ଦର୍ଶକ ବନ୍ଧୁ, ଓଡିଶାର ନଗଡା ଦିନେ ଦୋହଲାଇ ଦେଇଥିଲା ସାରା ପୃଥିବୀକୁ। ଚକିତ ହୋଇଯାଇଥିଲେ ସାରା ବିଶ୍ୱ ଦରବାର। ସମସ୍ତଙ୍କର ପ୍ରଶ୍ନ ଥିଲା, ଭାରତବର୍ଷର ଓଡିଶାର ନଗଡା କେଉଁଠି? କ'ଣ ସବୁ ରୋଷେଇ କରି ଖାଉଛନ୍ତି ଆପଣମାନେ? ଭାତ ସାଙ୍ଗରେ ଆଉ କ'ଣ ବାହାରେ? ଏଁ, କି ଶାଗ? ଏଁ, ସଜନା ଶାଗ। ଆଉ କ'ଣ? ଆଉ କିଛି ନାହିଁ। ଏ ପିଲାମାନେ ସ୍କୁଲ ଯାଉଛନ୍ତି ନା ଯାଉନାହାନ୍ତି? ଯାଉଛନ୍ତି। ଆଜି ଯାଇନାହାନ୍ତି? ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ୍ କିଣି ମଣିଷ ମାରୁଥିବା ଜହ୍ଲାଦ ନବୀନ ପଟ୍ଟନାୟକ ସରକାରର ଜହ୍ଲାଦ ନେତା ମନ୍ତ୍ରୀମାନେ କ'ଣ ସତରେ ଜହ୍ଲାଦ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗଣମାଧ୍ୟମମାନଙ୍କରେ ଏସବୁ ଖବର ପ୍ରସାରିତ ପରେ ବିଗତ ନବୀନ ପଟ୍ଟନାୟକ ସରକାର ନଗଡ଼ାର ଉନ୍ନତିକରଣ ପାଇଁ ଓ ନଗଡ଼ାକୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଯୋଗାଇ ଦେଇଥିଲେ ହଜାର ହଜାର କୋଟି ଟଙ୍କା। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ଅବସ୍ଥିତ ଏହି ନଗଡ଼ା ଯିବାକୁ ହେଲେ ପାହାଡ଼ ଚଢ଼ି ଯିବାକୁ ପଡ଼େ 9 କିଲୋମିଟର ରାସ୍ତା। ତଥାପି ବି ବର୍ତ୍ତମାନ ସୁଦ୍ଧା ସେଠାକାର ଜୁଆଙ୍ଗ ଜନଜାତି ବିକାଶର ବହୁ ଦୂରରେ। ବର୍ତ୍ତମାନ ସୁଦ୍ଧା ସେମାନେ ଜଙ୍ଗଲରୁ ଆଣି ପିତା ଆଳୁ, ଶଙ୍ଖୁଆ ଶାଗ, ବରଡ଼ା ଶାଗ, ଚାଖୁଣ୍ଡା ଶାଗ ଖାଇ ଅପପୁଷ୍ଟିର ଶିକାର ହୋଇ ଚାଲିଛନ୍ତି। ସରକାର ସବୁ ସୁବିଧା ସେଠାରେ ଯୋଗାଇଥିଲେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ବର୍ତ୍ତମାନ ସୁଦ୍ଧା ବି ସେଠାକୁ ଯାଉନାହାନ୍ତି। ଅଜବ ଜାଗାର ଅଜବ ଜନଜାତି। ଆମ କ୍ୟାମେରାରେ ଆସନ୍ତୁ ଦେଖିବା। ଯାଜପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଘରେ କ'ଣ ପାଇଁ ଖାଇବେ?
ଏଇଠି ଛୁଆମାନେ ଖାଉଛନ୍ତି। ମା, ଏଇଠି ଧାନ ଶୁଖୁଛି ନା?
ହଁ, ଏଠି ଧାନ ଶୁଖାଇଛି।
ଏ ବଢ଼ିଆ ସାରୁ ଗଛ ଲାଗିଛି। ଏ କି ସାରୁ ଏଇଟା? ମାଣ ସାରୁ ନା?
ଆଳୁ ବୁଡ଼ିଆ।
ଆଁ? ହଁ। ଏଇଟା ହେଉଛି ଆପଣଙ୍କର ଉପର ନଗଡ଼ା ନା? ତଳ ନଗଡ଼ାକୁ ବାଟ କୋଉଟା? ଏଇ ରାସ୍ତାରେ ଗଲେ ପଡ଼େ ତଳ ନଗଡ଼ା। ମଝି ନଗଡ଼ା ଅଛି।
ଏ ଛୁଆ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ, ଆସ।
ମା, ଏଠି ଧାନ ଆପଣଙ୍କର ଚାଷ ହେଉଛି ନା ନାହିଁ? ଝିଅ, ଏଇଠି ଆମ କ୍ୟାମେରା କୁହନା ମାରେ। ଏଇଟା ତମର ମଝି ନଗଡ଼ା, କାହିଁ କିଛି କହୁନା? ହେଁ, ତଳ ନଗଡ଼ା। ଆଚ୍ଛା, ଏ ଘଣ୍ଟାଟା କୋଉଟା ହେଲା ବାବା? ଏ ଯୋଉ ଘଣ୍ଟା, ହଁ, ପେପରରେ ବାହାରିଥିଲା, କୁରକୁରେ ବାହାରିଥିଲା। ନକଲି ଘଣ୍ଟା ତମେ ନେଇଛ। କୋଉଥିରେ ପଢୁଛ? କୋଉଥିରେ ପଢୁଛ? ସପ୍ତମରେ ପଢୁଛ। ବଡ଼ ହେଲେ କ'ଣ କରିବ? ଚାକିରି କରିବ? ହଉ, ଠିକ୍ ଅଛି, ଭେରି ଗୁଡ୍।